ଅପରେସନ ସିନ୍ଦୁର ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆସିଛି। ଯେତେବେଳେ କହିବା ଆତଙ୍କବାଦୀଙ୍କ ଖିଲାଫ ଯୋଉ ଆଟାକ୍ କରାଯାଇଛି ଭାରତ ପକ୍ଷରୁ, ତାକୁ ସମସ୍ତଙ୍କ ପକ୍ଷରୁ ସ୍ୱାଗତ କରାଯାଉଛି। କିନ୍ତୁ ଲୋକଙ୍କ ଭିତରେ ଯଦି କହିବା ଉତ୍କଣ୍ଠା ଏହା ମଧ୍ୟ ରହିଛି ଯେ ଏଇ ଆଟାକ୍ କେବଳ ସୀମିତ ରହିଲେ ଏତିକିରେ ହବନି, ଏହାକୁ ଆଉ ଟିକେ ଅଧିକ ବଳବତ୍ତର କରାଯାଉ। ଆମେ ବର୍ତ୍ତମାନ ରହିଛେ ଶୈଳେଶ୍ୱର ବିହାର ଏକ ପାର୍କରେ, ଯୋଉଠି ଆମ ସହିତ ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି, ଆମ ସହିତ ସିନିୟର ସିଟିଜେନ୍ସ ମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆଟାକ୍ ହେଇଛି, ଅପରେସନ ସିନ୍ଦୁର ହୋଇଛି, ଏଇ ଆଟାକ୍ କଣ ଏନଫ୍ ହେଇଯିବ ପାକିସ୍ତାନ ପାଇଁ ନା ଆମକୁ ଆହୁରି ଅଧିକ ଆବଶ୍ୟକତା ଅଛି?
ଆହୁରି ଅଧିକ ଆବଶ୍ୟକତା ଅଛି, କାରଣ ଏତିକିରେ ସେମାନେ ଥମିବେ ନାହିଁ, ସେମାନେ ତ ରିଟେଲିଏଟ୍ କରିବେ। ସେଥିପାଇଁ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ରହିବା ଦରକାର ଅଛି। ତା ସହିତ ଯେଉଁ ଜାଗାରୁ ସେମାନେ ଏଇ ଆତଙ୍କବାଦୀମାନଙ୍କୁ ପଠାଉଛନ୍ତି ଭାରତବର୍ଷକୁ, ତାକୁ ସମ୍ପୂର୍ଣ୍ଣ ଭାବରେ ସମୂଳେ ଧ୍ୱଂସ କରିଦେବା ଦରକାର ଅଛି। ସେମାନେ ଆମର ମହିଳାମାନଙ୍କର, ବିବାହିତ ମହିଳାମାନଙ୍କର ମତରୁ ସିନ୍ଦୁର ଲିଭେଇ ଦେଇଛନ୍ତି। ସେଥିପାଇଁ ଆରମ୍ଭ ହେଇଛି ଅପରେସନ ସିନ୍ଦୁର, ତାଙ୍କର ତଳିତଳାନ୍ତ କରିଦେବା ପାଇଁ ପାକିସ୍ତାନକୁ। ସିନ୍ଧୁ ଜଳ ବନ୍ଦ କରିଦିଆହେଇଛି। କି ଗୋଟେ କେତେ ବର୍ଷ 60, 1960 ମସିହାରେ ଗୋଟେ ଚୁକ୍ତି ହେଇଥିଲା, 20 ବର୍ଷ 20% ୱାଟର ପାଇବ ଭାରତ, ଆଉ ସେମାନେ ପାଇବେ 80%। Is possible? ଏଟା ସମୟକ୍ରମେ ବଦଳିବା ଦରକାର। ଆଉ ସେ ଯେଉଁ ଆତଙ୍କବାଦୀମାନେ ସେମାନେ ପାଖରୁ ଆସି ଆତଙ୍କ ସୃଷ୍ଟି କରୁଛନ୍ତି ଭାରତ ବିଷୟରେ, ସମୂଳେ ବିନାଶ ହେବା ଦରକାର। ସମସ୍ତେ ଆମକୁ ସ୍ୱାଗତ କରୁଛୁ, ଭଲ ପାଉଛୁ। ଭାରତ ମାତା କି ଜୟ।
ନିଶ୍ଚିତ, ଭାରତ ମାତା କି ଜୟ ବୋଲିକି ନାରା ବାଜୁ ଆସୁଛି। ଆମେ ଯଦି କହିବା ଆକାଶ ପଥ ହଉ ବା ଜଳପଥ ହଉ ବା ସ୍ଥଳପଥ ହଉ, ସବୁ କିଛି ବନ୍ଦ କରିଦେଇଛେ। ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ହେଇଛି। ପୁଣି ଏଭଳି କୁହାଯାଉଛି କି ପାକିସ୍ତାନ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିପାରେ ବା ଆଟାକ୍ କରିପାରେ, ତାର ପ୍ରତିବଦଳରେ ଏୟାର ଷ୍ଟ୍ରାଇକ୍ ଆମ ଭାରତ ପକ୍ଷରୁ ମଧ୍ୟ ହେଇପାରେ ବୋଲି ଆକଳନ କରାଯାଉଛି। ଆପଣଙ୍କ ମତ କଣ ରହିବ?
କେବେ ବି ସେ ତା ପାଖେ ସେତେ ସମ୍ବଳ ନାହିଁ ଯୋଉଟାକି ସେ ଆଜ୍ଞା ଆଉ ଥରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବ। ଆମେ କରିବାକୁ ସକ୍ଷମ ହେଇଯାଇଛୁ। କାଲି ଯେଉଁ ମକଡ୍ରିଲ୍ ହେଲା, ମକଡ୍ରିଲ୍ରେ ମଧ୍ୟ ତାଙ୍କୁ ଆମେ ଚକମା ଦେଖେଇଲେ। ମକଡ୍ରିଲ୍ର ନାଁ ଦେଇଦେଲେ, 12ଟା ବେଳକୁ ନ୍ୟୁଜ୍ ଆସିଗଲା ଯେ ଭାରତ ବର୍ତ୍ତମାନ ମକଡ୍ରିଲ୍ରେ ବ୍ୟସ୍ତ ଅଛି। ତାପରେ 1:10, 1:05ରେ ଆଟାକ୍ କରିଦେଲେ। ଏମିତି ଆସିବ, ସିଏ ପାକିସ୍ତାନ କିଛି କରିପାରିବନି। ଆମେ ୱାର ଆରମ୍ଭ ହେଇନି, କିନ୍ତୁ ସେ ସରେଣ୍ଡର କରିଗଲେଣି। ବଡ଼ ଦୁଃଖ ଲାଗୁଛି।
ସରେଣ୍ଡର କଲେଣି, ତାଙ୍କ ଭିତରେ ମଧ୍ୟ ଡର ଆସିଲାଣି। ମ୍ୟାଡାମ, ଯଦି ଦେଖିବା ବିଶ୍ୱର ନଜର ସବୁବେଳେ ଇଣ୍ଡିଆ ପାକିସ୍ତାନ ଉପରେ ରହିଛି, ଇଣ୍ଡିଆକୁ ସମର୍ଥନ ମିଳୁଛି, କିନ୍ତୁ ଏଇ ଯୋଉ ଆଟାକ୍ ହେଇଛି ସେ ଆଟାକ୍ ଏନଫ୍ ରହିବ ପାକିସ୍ତାନ ବିରୁଦ୍ଧରେ?
ଜମା ଏ ଆଟାକ୍ କେବେ ବି ଏନଫ୍ ନୁହେଁ, କାରଣ ଆତଙ୍କୀ ଗୋଟେ ଶବ୍ଦ। ଆତଙ୍କୀ ଆମେ କୋଉ ଛୋଟବେଳୁ ଶୁଣୁଛେ, ଆତଙ୍କବାଦୀ, ଟେରୋରିଷ୍ଟ, ଆତଙ୍କୀ। ଆପଣ ଦେଖନ୍ତୁ ଯେତିକି ଗୁଡାକ ହେଲା ବମ୍ବେରେ ଦେଖନ୍ତୁ, 19 ଆମର ଏଇଟା କେତେ ନା 2019ରେ ଯୋଉ ଗଲା, କଣ ସେଟା ପୁଲୱାମା।
ପୁଲୱାମା।
ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିଛନ୍ତି। ପେହେଲଗାମ କଥା ଭାବନ୍ତୁ, ଧରନ୍ତୁ ସେ ଜାଗାକୁ ମୁଁ ବି ନିଜେ ଯାଇକି ଦେଖୁଛି, କେତେ ହସ ଖୁସି ଆମେ ଯାଉଛୁ, କୁଆଡୁ ଆସିଲେ ଆମେ ଭାବି ପାରୁନୁ ସେମାନେ କୁଆଡୁ ଆସିଲେ। ଏତେ ପ୍ରୋଟେକ୍ସନ ଇଣ୍ଡିଆର ଥିବା ଭିତରେ ପୋଲିସ ଗେଟ୍ ଏତେ ସବୁ ଯେ ଆମକୁ I card ଦେଖାଅ, ନିଜର ସବୁ ଦେଖାଅ, ସବୁ କରିବା ପରେ ସେମାନେ ପଶିଲେ କେମିତି, ସେମିତି ସମସ୍ତଙ୍କୁ ସୁଟ୍ କଲେ କେମିତି, ସେଟା ତ ଫାଷ୍ଟ ଏପର୍ଯ୍ୟନ୍ତ କେହି ଚିନ୍ତା କରୁନାହାନ୍ତି। ମୁଁ ବି ମିଡିଆରେ କାମ କରେ, ମୁଁ ଯଦି ଗୋଟେ କ୍ୱେଶ୍ଚନ କରିବି ଏନା ଭାରତବାସୀକୁ, ସେମାନେ ସେ ଭିତରକୁ ଏଣ୍ଟ୍ରି କରିବାକୁ ସାହସ କଲେ କେମିତି? ଫାଷ୍ଟ ଆତଙ୍କବାଦୀ ଯୋଉ 3-4 ଜଣ ବି ସବୁ ମାନେ ଟାଇଟ୍ ପ୍ରୋଟେକ୍ସନ ଥିବା ଭିତରେ, ତାପରେ ଗୋଟେ ଗୋଟେ ନିରୀହ ସ୍ତ୍ରୀ ମାନଙ୍କ ଆଗରେ, ମୁଁ ବି ଯାଇଛି ବୁଲି, ସବୁ ସ୍ତ୍ରୀ ମାନଙ୍କ ଆଗରେ ଗୋଟେ ମନ ଇଚ୍ଛା ମାରି ଦିଆଗଲା, ତୁମେ ହିନ୍ଦୁ ନା ମୁସଲମାନ, ଯଦି ମୁସଲମାନ କଲାମ କୁହ। ତାହେଲେ ଏବେ ଲୋକ କଣ ଭାବିଲେନି, ଆମେ ଯଦି କଲାମ ପଢିବୁ ତାହେଲେ ଆମେ ବୁଲିବାକୁ ଯିବୁ ବାହାରକୁ ଟୁରିଷ୍ଟ। ଆଉ ଗୋଟେ କଥା ଏଇଟା ଭାବୁଛି, ମାନେ ପାକିସ୍ତାନ ହଉଛି ଏତିକି ଟିକେ, ତାର କିଛି ନାହିଁ, ଗୋଟେ ଜକ। ଆମର ଯୋଉ କୁହନ୍ତିନି ଭାରତ ମାତା କି ଜୟ, ବନ୍ଦେ ମାତରମ, ଆମ ଆଗରେ ସେ କିଛି ନୁହେଁ, ଗୋଟେ ଜକ। ସେ ମେନ୍ ହଉଛି ଆମର ଯୋଉ ଦୟାରେ ଚଳୁଛି ପାକିସ୍ତାନ, ତାର ନିଜର ଔକାତ ବୋଲି କିଛି ନାହିଁ। ସେ ଏମିତି କରିବ ଛୋଟ ଛୋଟ ଜିନିଷ ସେ ସହିପାରିବନି। ଯେହେତୁ କାଶ୍ମୀର ଡେଭଲପ କରୁଛି ଆମର ଭାରତ, ମାନେ ଇଣ୍ଡିଆରେ କାଶ୍ମୀର ଗୋଟେ ଏମିତି ଟୁରିଜିମ ପ୍ଲେସ୍ ଯୋଉଠି ପଇସା ବି ସେ ଇନକମ କରୁଛି, ଆମେ ମାନେ ବି ଖୁସି ହଉଛୁ ଯିବା ପାଇଁ। ତାର ସେଟା ବି ଗୋଟେ ମେନ୍ ଆସୁଛି ମାଇଣ୍ଡରେ କମର୍ସିଆଲ ପର୍ପସ।
ଆକ୍ରୋଶ ଟିକେ ରହୁଛି।
ଆକ୍ରୋଶ ହଉଛି। ତ ମେନ୍ କହିବା କଥା ଯେ ସିଏ ଏମିତି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଖୁଚୁରା କାମ କରିବ, ଆଉ ଆମେ ଯାହା କରିବୁ ରାତି ଅଧରେ ବାସ୍ ପୁରା ମାସ୍ କରିଦେବୁ, ସ୍ମାସ୍ କରିଦେବୁ ତାକୁ, ପୁରା ମାନେ ଯୋଉ କୁହନ୍ତି ଛିନଛତ୍ର କରିଦେବୁ, କିଛି ରଖିବୁନି। ସିଏ ଚାହିଁଲେ ବି ଏୟାର ଷ୍ଟ୍ରାଇକ୍ କରିପାରିବ ନାହିଁ, ଆମ ଭାରତ ଭଳିଆ ଶକ୍ତି ତା ପାଖରେ ନାହିଁ। ଆଉ ତାକୁ ଯୋଉ ଛୋଟ ଛୋଟ ଏଇ କୁଜି ନେତା ଭଳିଆ ଛୋଟ ଛୋଟ ଦେଶ ସପୋର୍ଟ କରୁଛନ୍ତି ଲାଇକ୍ ଚାଇନା, ଏଗୁଡା କିଛି ନୁହେଁ, ଭାରତ ପାଦ ତଳେ ଏଗୁଡା ଚାଲିଯିବେ, କେତେ ଗଲେଣି କେତେ ଆସିବେ, କିଛି କରିପାରିବେନି। ଆମ ଭାରତ ଦୃଢ, ଆମର ମନୋବଳ ଦୃଢ, ଆମେ ଏକ, ଆମେ ଏମିତି ଏକ ହେଇକି ରହିବୁ। ଭାରତ ମାତା କି ଜୟ। ସେ କିଛି କରିପାରିବେନି ପାକିସ୍ତାନ ବରଂ।
ନିଶ୍ଚିତ ଗୋଟେ କୋଉଠି ନା କୋଉଠି ଲୋକ ଭିତରେ ଉତ୍କଣ୍ଠା ଏହା ରହିଛି ଯେ ସେମାନେ କେବେ ବି କିଛି କରିପାରିବେନି, ସେଥିପାଇଁ ଭାରତ ପକ୍ଷରୁ ବା ଯୋଉ ଭଳିଆ ଆଟାକ୍ କରାଯାଉଛି ତାକୁ ପୁଣି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ମ୍ୟାଡାମ, ଆମେ ବୁଝିବା ପାଇଁ ଆପଣ ପର୍ସନାଲ ପ୍ରତିକ୍ରିୟା କଣ ରହିବ, ଯେତେବେଳେ ଆଟାକ୍ ହଉଛି, ଗୋଟେ ସ୍ତ୍ରୀ ମରୁଛି, ସ୍ତ୍ରୀ ଆଗରେ ସ୍ୱାମୀକି ମାରି ଦିଆଯାଉଛି, କେତେ ଦୁଃଖଦାୟକ ଥିବ, ଆଉ ଏ ଆଟାକ୍ କଣ ଏତିକି ଯଥେଷ୍ଟ?
ନା।
ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବୁ।
ଇଏ ତ ବଡ଼ ଘୃଣ୍ୟ କାମ ସେମାନେ କରିଛନ୍ତି।
ଆଉ ସିଏ ଯୋଉ ଚାହୁଁଛନ୍ତି ଆମକୁ ଆଟାକ୍ କରିବେ, ସେ କେବେ ବି କରିପାରିବେନି। ସେ ଜାଣିନାହାନ୍ତି ଭାରତର ଲୋକ କେତେ ଆଉ ଆମର ମାନେ ଶକ୍ତି କେତେ। ସିଏ ଯାହା କରୁଛନ୍ତି, ସେ ଭାବୁଛନ୍ତି ଆମକୁ ଟିକେ କରି ଆମକୁ ଡରେଇ ଦେବେ। ସିଏ ଆମକୁ ଯଦି ଗୋଟେ ମାରିବେ, ଆମେ 100ରୁ 100 ଗୁଣା ତାଙ୍କୁ ମାରିବୁ। ଆମେ କେବେ ବି ଛାଡ଼ିବୁନି। ଆମର ଆର୍ମି ଫୋର୍ସ କୋଉମାନେ ଆମର କୋଉଥିରେ କମ୍ ନୁହନ୍ତି, ନା ଲୋକବଳରେ କମ୍ ନା ଶକ୍ତିରେ କମ୍। ଏତିକି କହୁଛି, ଭାରତ ମାତା ଜୟ। ସେ ଯାହା କରୁଛନ୍ତି ନିନ୍ଦନୀୟ କରୁଛନ୍ତି। ସେମାନେ ଆସୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏଇପରି ଯୋଉ କାମ କରୁଛନ୍ତି, ଲୋକମାନଙ୍କୁ ଯୋଉ ମାନେ ନୃଶଂସ ଭାବରେ ମାରୁଛନ୍ତି, ସେ ଠିକ କରୁନାହାନ୍ତି। ତାଙ୍କ ଭିତରେ ମନୁଷ୍ୟତ୍ୱ ନାହିଁ।
ଏଇ ଆଟାକ୍ ଟିକେ ବଢେଇବା ଦରକାର, ଏୟାର ଷ୍ଟ୍ରାଇକ୍ ଆଉ ଟିକେ ହବା ଦରକାର।
ଜୋର ସେ ଦରକାର। ଆମେ ସମସ୍ତେ ଏକଠା ଏକ ହେଇକି ଅଛୁ, ଆମେ କେବେ ବି ଛାଡ଼ିବୁନି।
ମ୍ୟାଡାମ,
ଏଇମିତି ଏ ଯୋଉ ହେଲା 1:05ରୁ 1:30, 25 ମିନିଟ, ଏଟା ରାତି 12ଟାରୁ ସକାଳ 3:30 4ଟାରେ ପୁରା ସ୍ମାସ୍। ମୁଁ ଚାହୁଁଛି 5ଟା ଆତଙ୍କୀ ଆଡ୍ଡା କଣ ଉଡେଇଛନ୍ତି, ପୁରା ସ୍ମାସ୍ କରିଦିଅନ୍ତୁ। ପାକିସ୍ତାନ ବୋଲି ୱାର୍ଲଡରୁ ଲିଭି ଯାଉ, ପାକିସ୍ତାନର କିଛି ସତ୍ତା ହିଁ ନ ରହୁ। କେତେ ମରିବେ ନିରୀହ ଲୋକ, କେତେ ବଳି ଦେବେ ଆମ ଭାରତରେ? ଆମେ ବୁଲିବାକୁ ଯାଉଛୁ, ବଳି ପକେଇକି ଆସୁଛୁ। ଆମ ପିଲା ଛୁଆ ସଂସାର ଆମ ମାନେ କେମିତି ଲାଗୁଥିବ ଭାବିଲେ ଗୋଟେ।
ଆମେ ନିଜ ଦେଶରେ ବି ଅନ୍ୟମାନଙ୍କ ଦ୍ୱାରା।
ନିଶ୍ଚୟ ନିଶ୍ଚୟ, ଆମ ଦେଶରେ ଆମେ ଅସୁରକ୍ଷିତ। ଆମ ଦେଶରେ କାଶ୍ମୀର ଆମେ ବୁଲିବାକୁ ଯାଉଛୁ ଅସୁରକ୍ଷିତ। ମାନେ କଣ କରିବା? ଏଠି କ୍ରିଶ୍ଚିଆନ ଯଦି ଆସୁଛି, ଆମେ କେତେ ମାତ୍ରାରେ ସୁରକ୍ଷିତ ଆମେ ସ୍ୱାମୀ ପିଲା ସହିତ ଭାବନ୍ତୁ। ଏଭଳିଆ ଘୃଣ୍ୟ କାମ କେହି ବି କରିବେନି। ଜଣକୁ ଡାଇରେକ୍ଟ ବେକ କାଟିକି ମାରିଦେବା ସହିତ ସମାନ ଯାହା କଲେ ସେମାନେ। ଆମେ ଚାହୁଁଛୁ ସେମାନଙ୍କୁ ଉଡେଇ ଦିଆଯାଉ, ମାରି ଦିଆଯାଉ, ସ୍ମାଶ କରିଦିଆଯାଉ, ନହେଲେ କାଟିକି ଗୁଡ ହାତ କରିକି ଫୋପାଡ଼ି ଦିଆଯାଉ।
ତ ଏ ଆକ୍ରୋଶ ଦେଖାଉଛି ଯେ ଲୋକମାନଙ୍କ କେତେ ଆକ୍ରୋଶ ରହିଛି, ଯୋଉମାନେ ପାକିସ୍ତାନ ବିରୋଧରେ କେମିତି ରହିଛି। କାରଣ ଯେତେବେଳେ ପାକିସ୍ତାନରୁ ଟେରୋରିଷ୍ଟ ମାନେ ପ୍ରଶିକ୍ଷଣ ନେଇକି ଭାରତରେ ପଶିକି, ଆମ ନିଜର ଦେଶରେ ପଶିକି ଆମକୁ ହିଁ ମାରୁଛନ୍ତି, ଆମ ନିଜ ଘରେ ପଶିକି ଆମକୁ ମାରୁଛନ୍ତି, ତ ଏଇ ପଥର ଜବାବ ପଥରରେ ଦିଆଯିବ ବୋଲି ଲୋକଙ୍କ ଭିତରେ ଘୋର ଡିମାଣ୍ଡ ରହିଛି। ଆଉ ତାକୁ ନେଇକି ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖୁଥିଲେ। ଇଏ ହେଉଛି ଶୈଳେଶ୍ୱରୀ ବିହାର ପାର୍କରେ, ଯୋଉଠି ସିନିୟର୍ସ ମାନେ ଯୋଉମାନେ ରହିଛନ୍ତି, ଯୋଉମାନେ ୱାର୍କର୍ସ ମାନେ ରହିଛନ୍ତି, ସେମାନେ ଆସିକି ନିଜର ପ୍ରତିକ୍ରିୟା ରଖୁଥିଲେ। ସ୍ୱସ୍ତିକା।
ନିହାତି ଭାବରେ ସ୍ତୁତିରଞ୍ଜନ, ଆମେ ସେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଯେ କଡ଼ା ଜବାବ ଦିଆଯିବାର ଆବଶ୍ୟକତା ଥିବା ଏମାନେ ଅନୁଭବ ମଧ୍ୟ କରିଥିଲେ ଏବଂ ଯେଉଁ ସମୟକୁ ଅପେକ୍ଷା କରି ରହିଥିଲେ ପ୍ରତ୍ୟେକ ଭାରତୀୟବାସୀ, ତାକୁ ନେଇ ମଧ୍ୟ ଇଏ ଅପରେସନ ସହିତ ଯୋଡ଼ି ଆଲୋଚନା ବି କରାଯାଉଛି। ଧନ୍ୟବାଦ ସ୍ତୁତିରଞ୍ଜନ ଆଲୋଚନା ପାଇଁ।